ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ ମଧ୍ୟ ଆମ ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଭୁବନେଶ୍ୱର ରେଳ ଷ୍ଟେସନରୁ ସେ ଆମ ସହିତ ଅଛନ୍ତି। ଅମିୟ, ଖାସ କରିକି ଯାତ୍ରୀମାନେ ବହୁତ ଆଶ୍ୱସ୍ତ ହୋଇଥିବେ, ଯଦିଓ କିଛି ଟ୍ରେନ୍ ଏବେ ବି ବାତିଲ ଅଛି, କିନ୍ତୁ ଅନେକ ରୁଟ୍ରେ ଟ୍ରେନ୍ ଚଳାଚଳ ବି କରିଲାଣି।
ପ୍ରବୀଣ, ଏଠି ଆପଣ ପ୍ରଥମେ ସୂଚନା ଦେବା ପାଇଁ ଚାହିଁବି, ଇଏ ଏକ ବର୍ତ୍ତମାନ ଯାହା ବଡ଼ ଖବର, ବ୍ରେକିଂ ଖବର ସାମ୍ନାକୁ ଆସୁଛି। 6 ନମ୍ବର ପ୍ଲାଟଫର୍ମରେ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଥିବା ସୂଚନା ଆସୁଛି। ଏବଂ ବଡ଼ କଥା ରହୁଛି, ଆପଣ ଯେମିତି ଜାଣିଛନ୍ତି, ବାତ୍ୟା ମନ୍ଥା ସ୍ଥଳଭାଗ ଛୁଇଁବା ପରେ ଯଦିଓ ଦୁର୍ବଳ ହୋଇସାରିଛି, କିନ୍ତୁ ଇଏ ଆପଣ ଦେଖୁଛନ୍ତି ଷ୍ଟେସନର ଦୃଶ୍ୟ ଦେଖୁଛନ୍ତି। ଯଦିଓ କାଲି ଟିକେ ଏଠି କାଲିର ଚିତ୍ର ଅଲଗା ଥିଲା, ଆଜିର ଚିତ୍ର ଅଲଗା ରହିଛି। ଆପଣ ଦେଖୁଛନ୍ତି, ସହଯୋଗୀ ସଭ୍ୟଙ୍କ ବି ସେ ସିଧାସଳଖ ଦୃଶ୍ୟ ଦେଖେଇବେ। ଲୋକଙ୍କର ଗହଳି ଚଳି ଆରମ୍ଭ ହୋଇଛି। ଯେହେତୁ ବାତ୍ୟାକୁ ନେଇ ଅନେକ ପ୍ରଶ୍ନ ଆସିଥିଲା, ଅନେକ ଟ୍ରେନ୍ ମଧ୍ୟ ବାତିଲ କରାଯାଇଥିଲା, ଗତିପଥ ମଧ୍ୟ ପରିବର୍ତ୍ତନ କରାଯାଇଥିଲା, ବର୍ତ୍ତମାନ ସ୍ପେଶାଲ ଟ୍ରେନ୍ର ମଧ୍ୟ ବା ଆରେଞ୍ଜମେଣ୍ଟ କରାଯାଇଥିବା ସୂଚନା ଆସୁଛି। ତ ଇଏ କୋଉଠି ନା କୋଉଠି ଯାତ୍ରୀଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର ଆସୁଛି ଯେ ଯେହେତୁ ବାତ୍ୟାକୁ ନଜର ରଖି ଟ୍ରେନ୍ ସବୁ କ୍ୟାନସଲ କରାଯାଇଥିଲା, ବର୍ତ୍ତମାନ ସ୍ପେଶାଲ ଟ୍ରେନ୍ ମାଧ୍ୟମରେ ସେମାନେ ତାଙ୍କ ଗନ୍ତବ୍ୟସ୍ଥଳକୁ ପହଞ୍ଚିବେ। ଇଏ ହେଉଛି ବର୍ତ୍ତମାନ ଆପଣ ଯାହା ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ରାଜଧାନୀ ଏକ୍ସପ୍ରେସ୍ ଲାଗିଥିବା ଦୃଶ୍ୟ ଦେଖୁଛନ୍ତି। ଅର୍ଥାତ୍ ବିଭିନ୍ନ ପ୍ଲାଟଫର୍ମରେ ଅନ୍ୟ ଟ୍ରେନ୍ ଆସୁଥିବା ଯାହା ସୂଚନା କିଛି ସମୟ ପୂର୍ବରୁ ଆସୁଛି। ଇଏ ଗୋଟେ ବଡ଼ କଥା ବା ଆଶ୍ୱସ୍ତିକର କଥା ଯେ କହିପାରିବା ଯେ ସ୍ପେଶାଲ ଟ୍ରେନ୍ ମାଧ୍ୟମରେ ଯାତ୍ରୀମାନଙ୍କୁ ନିଜ ନିଜ ଗନ୍ତବ୍ୟସ୍ଥଳକୁ ନେବା ପାଇଁ ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା କଥା ସାମ୍ନାକୁ ଆସୁଛି। ପ୍ରବୀଣ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ଅମିୟ ରଞ୍ଜନ ସିଂ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।